ଆଜିଠୁ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ମନ୍ଦିର ଖୋଲିଛି। ଭୁବନେଶ୍ୱର ମହାନଗର ନିଗମ ଗାଇଡ଼ଲାଇନ ଅନୁସାରେ ସମସ୍ତ ମନ୍ଦିର ଖୋଲିଛି। ମେଘେଶ୍ୱର, ବ୍ରହ୍ମେଶ୍ୱର ଆଦି ମନ୍ଦିରରେ ଶ୍ରଦ୍ଧାଳୁମାନେ କୋଭିଡ ନିୟମ ପାଳନ କରି ଦର୍ଶନ କରୁଛନ୍ତି। ମାସ୍କ, ସାମାଜିକ ଦୂରତା, ସାନିଟାଇଜକୁ ବାଧ୍ୟତାମୂଳକ କରାଯାଇଛି। ଶ୍ରଦ୍ଧାଳୁ ବି କୋଭିଡ ନିୟମ ଭିତରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଶ୍ରଦ୍ଧାଳୁ ମାସ୍କ ପିନ୍ଧିନାହାନ୍ତି, ସେମାନଙ୍କୁ ପିନ୍ଧିବା ପାଇଁ କୁହାଯାଉଛି। ଦୀର୍ଘ ଦିନର ବ୍ୟବଧାନ ପରେ ମନ୍ଦିର ଖୋଲିଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଛି। ତେବେ ଲିଙ୍ଗରାଜ ମନ୍ଦିର ସେପ୍ଟେମ୍ବର 1ରୁ ଖୋଲିବ।
ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଭାଇନାମାନଙ୍କୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, ପୂଜା କରିବେ, ବିନା ମାସ୍କରେ ଭିତରକୁ ଯିବେନି। ଆମେ ଏଇଠି ମୋର ମାସ୍କ ନଥିଲେ ମୁଁ ଏଇଟା ରଖିଛି ପିନ୍ଧିବା ପାଇଁ। ଆଉ ଯେତିକି ହେଇପାରିବ ଭାଇନାମାନଙ୍କ ଦ୍ୱାରା ଆମ ପରିଚାଳନା କମିଟି ନିଷ୍ପତ୍ତି ନେଇଛି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୂଜା କରନ୍ତୁ, ସୁରକ୍ଷିତ ରୁହନ୍ତୁ, ସରକାରଙ୍କର ନିୟମ କାନୁନ ପାଳନ କରନ୍ତୁ। ସେହି ଅନୁସାରେ ପୂଜା ପାର୍ବଣ ଆରମ୍ଭ ହୋଇଛି।
ଏବେ 6 ମାସ ହେବ। ଆଉ ଟିକେ ଭଲ ଲାଗିଲା, ଏବେ ଆସିଲୁ ଠାକୁରଙ୍କୁ ଭଲ ଦର୍ଶନ କରିକି ଗଲୁ ଆଉ ଖୁସି ଲାଗିଲା।
ମନ୍ଦିରର ତ ବ୍ୟବସ୍ଥା ଠିକ୍ ଅଛି। ତାପରେ ଡିଷ୍ଟାନ୍ସ ମେଣ୍ଟେନ୍, ଆମେ ସବୁ ଦୂରେଇ ରହୁଛୁ। ତାପରେ ବହୁତ ଦିନ ପରେ ଆମେ 6 ମାସ ପରେ ବି ଆସିକି ଠାକୁରଙ୍କୁ ଦର୍ଶନ କରୁଛୁ। ତାପରେ ଆମକୁ ବହୁତ ଖୁସି ବି ଲାଗୁଛି। ଠାକୁରଙ୍କୁ ଏତେ ଦିନ ପର୍ଯ୍ୟନ୍ତ ଦେଖିନଥିଲୁ। ବହୁତ ଇଏ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଠାକୁରଙ୍କୁ ଦର୍ଶନ କରିକି ବହୁତ ଆନନ୍ଦ ଲାଗୁଛି ଆଉ।